ବାଲିଅନ୍ତା ଥାନା ଅଧୀନ ସୁଧଷଡ଼ଙ୍ଗୀ ଗ୍ରାମର ୫୦ ବର୍ଷୀୟ ଲକ୍ଷ୍ମୀଧର ସ୍ୱାଇଁ ଓରଫ ଟୁକୁନାଙ୍କୁ ମରଣାନ୍ତକ ଆକ୍ରମଣ ମାମଲାରେ ଏହା ମଧ୍ୟରେ ୪ ଦିନ ବିତିଯାଇଥିଲେ ମଧ୍ୟ ପୁଲିସ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଏଯାଏଁ ଗିରଫ କରିନାହିଁ। ଗତ ୪ ତାରିଖ ସନ୍ଧ୍ୟାରେ ବ୍ରାହ୍ମଣଷଡ଼ଙ୍ଗୀ କୋଠାଘର ନିକଟର ସୁଧଷଡ଼ଙ୍ଗୀ ଗ୍ରାମର ଲକ୍ଷ୍ମୀଧରପୁରକୁ ନିଶାଡି ଯୁବକମାନେ ସଂଘବଦ୍ଧ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଲକ୍ଷ୍ମୀଧରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏବେ ଲକ୍ଷ୍ମୀଧର ସମ୍ ହସ୍ପିଟାଲରେ କୋମା ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଅପରପକ୍ଷରେ ଆକ୍ରମଣକାରୀ ଅଭିଯୁକ୍ତମାନେ ଖୁଲମଖୁଲା ବୁଲୁଥିଲେ ମଧ୍ୟ ପୁଲିସ ଏଯାଏଁ କାହାକୁ ଗିରଫ କରିପାରିନାହିଁ। ଏହାର ପ୍ରତିବାଦରେ ଆଜି ବହୁ ସଂଖ୍ୟାରେ ଗ୍ରାମବାସୀମାନେ ଥାନା ଘେରାଉ କରିଛନ୍ତି। ଅନ୍ୟପକ୍ଷରେ ପ୍ରକୃତ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ରଶ୍ମିତା ବେହେରା କହିଛନ୍ତି। ସୂଚନାଯୋଗ୍ୟ, ଗତ ୪ ତାରିଖ ରାତି ସାଢେ ୮ଟା ବେଳେ ଲକ୍ଷ୍ମୀଧର ବ୍ରାହ୍ମଣଷଡ଼ଙ୍ଗୀ ବଜାରକୁ ପରିବାପତ୍ର କିଣିବାକୁ ଯାଉଥିଲେ। ସେହି ସମୟରେ ବ୍ରାହ୍ମଣଷଡ଼ଙ୍ଗୀ ଗ୍ରାମର ୪-୫ ଜଣ ଯୁବକ ଭୋଜି କରିବା ପାଇଁ ତାଲା ଭାଙ୍ଗୁଥିଲେ। ତାଲା କାହିଁକି ଭାଙ୍ଗୁଛ କହିବାରୁ ଯୁବକମାନେ ତାଙ୍କୁ ଲୁହା ରଡରେ ଆକ୍ରମଣ କରିଥିଲେ। ଫଳରେ ଲକ୍ଷ୍ମୀଧର ଲହୁ ଲୁହାଣ ହୋଇପଡ଼ିଥିଲେ।